ବରଗଡ଼ରେ ଯେତେବେଳେ କଂଗ୍ରେସର ଏମଏଲଏ ପ୍ରତିନିଧି ରହିଛନ୍, ବିଗତ ବର୍ଷରେ ଏମଏଲଏ ଠିଆ ହେଇଥିଲେ, ସେ ପ୍ରୋଟେଷ୍ଟ କରୁଛନ୍ କି ମ୍ୟୁନିସିପାଲିଟି ନାହିଁ, ବରଗଡ଼ ଜିଲ୍ଲା ହେଲା ପରେ ମ୍ୟୁନିସିପାଲିଟି ହେଲାନ।
ଏ କାକା, ଛାଡ଼ ଦେ।
ସାର୍, ବସୁন ନା, ପ୍ଲିଜ ପ୍ଲିଜ, ବସୁন ବସୁନ ବସୁନ ବସୁନ।
ଆରାମସେ, ଆରାମସେ,
ଆରାମସେ ଆରାମରେ ବସୁন ଆପଣ।
ନାଇଁ, ଆରାମରେ ନାଇଁ।
ଆପଣ ବସନ୍ତୁ ବସନ୍ତୁ।
ଆଡମିନିଷ୍ଟ୍ରେସନ ଗୁଣ୍ଡାଗିରି କରୁଛେ। ହ୍ୟୁମାନ୍ ରାଇଟ୍ କମିଶନ ହିସାବରେ, ହାଇକୋର୍ଟର ଅର୍ଡର ହିସାବରେ, ଜେନେରାଲ ଅର୍ଡର ଅଛେ, a person should be given 15 days time to give his right, to give his version and personal notice ହେବାର ନିୟମ ଅଛେ। ବିନା ପର୍ସନାଲ ନୋଟିସରେ, ବିନା କିଛିରେ ଇମାନେ ରାଇଟ୍ସ ଏଷ୍ଟାବ୍ଲିଶ କରି ନାଇଁ ଦେବାର। ଆଉ ଇମିଡ଼ିଏଟଲି ଇମାନେ ଛୁଟି ଦେଖିକରି ହ୍ୟୁମାନ୍ ରାଇଟ୍କେ କମ୍ପ୍ଲିଟ୍ ଭାୟୋଲେସନ୍ କରିକରି ଇମାନେ ଟୋଟାଲ ଭାଙ୍ଗୁଛନ୍, ଯେନ୍ଟାକି ଅନ୍ୟାୟ। ଇମାନେ ଯଦି ବରଗଡ଼ର ଷ୍ଟ୍ରକ୍ଚର ବାବଦରେ ଜାନିଥିତେ, ବରଗଡ଼ର ଲ୍ୟାଣ୍ଡ ବାବଦରେ ଜାନିଥିତେ, ବରଗଡ଼ର ଜମି ବାବଦରେ ତାଙ୍କର ଜ୍ଞାନ ଥିତା, ଏସବୁ ନାଇଁ ହେତା। ଆଜି ଅଫିସର ମାନେ ତାଙ୍କର ଅଫିସର ରାଜ କରିକରି କାହାର ଇଙ୍ଗିତରେ କରୁଛନ୍ ତାକୁ ଜଣା, କିନ୍ତୁ ଯେନ୍ ପ୍ରକାରର ଏମାନେ ଆକ୍ଟିଭିଟି କରୁଛନ୍, ଏଇଟା complete violation of human right.
ମୋର୍ ନାଁ ହଉଛେ ନୀଲିମା ଅଗ୍ରୱାଲ। ମୁଇଁ ବିଶିପଡ଼ା ୱାର୍ଡ଼ ନମ୍ବର 7ରେ ରହେସି। ଆଜିକା ଆମେ ଖବର ପାଇଲୁ ଯେ ଆମର୍ ନିପନ ଆଜ୍ଞା ଏମଏଲଏ କେ ଥାନାରେ ଭରି ଦେଇଛନ୍। ଆମକୁ ଡକା ହେଲା, ତାପରେ ଆମେ ଥାନାକେ ଗଲୁ। ଥାନା ବାଲେ ନାଇଁ ଛାଣୁ ବୋଇଲେ, ସେଥିର୍ଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କଲୁ ଗାନ୍ଧୀ ଛକରେ। ଗାନ୍ଧୀ ତାର୍ ମାନେ କିନି ଧର୍ମଶାଳା ଏରିଆ ନେ ଭାଙ୍ଗବାର୍, ଗରିବ ଦୁଃଖୀ ମାନଙ୍କର ଦୁକାନ ମାନେ ଭାଙ୍ଗି ଦଉଛନ୍, ବଡ଼ ବଡ଼ ମହାଜନ ମାନଙ୍କର ପଇସା ଖାଇକରି ତାର୍ ମାନେ ଅଟକେଇ ଦଉଛନ୍। ସେଥିର୍ଲାଗି ଆମର୍ ନିପନ ଆଜ୍ଞା ଇ ବିରୁଦ୍ଧରେ ତାର୍ ମାନେ କୁହାବୁଲା କରିଥିଲେ। ସେଥିର୍ଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କନୁ। ପୁଲିସ ବାଲେ ଆମକୁ ପିଟାମରା କରି କରି, ଡ୍ରେସ୍ ପତର ଫାଡ଼ି କରି ଆମ୍ପରି ଦେଇଛନ୍। ଜବ ତଲକ ଆମର୍ ନିପନ ଆଜ୍ଞାକେ ନାଇଁ ଛାଡ଼ବେ, ତବ ତଲକ ଇ ଆନ୍ଦୋଳନ ଜାରି।